ଜୟ ଶ୍ରୀକୃଷ୍ଣ। ମିତ୍ରମାନେ, ଆପଣ କେବେ ଭାବିଛନ୍ତି କି ଯେତେବେଳେ ଜୀବନରେ ହଠାତ ସବୁକିଛି ଓଲଟପାଲଟ ହେବାକୁ ଲାଗେ, ଯେତେବେଳେ ପ୍ରତ୍ୟେକ ରାସ୍ତା ବନ୍ଦ ଦେଖାଯାଏ ଏବଂ ନିଜର ଲୋକମାନେ ମଧ୍ୟ ପର ଭଳି ମନେ ହୁଅନ୍ତି, ତେବେ କ'ଣ ଏହା କେବଳ ଏକ ସଂଯୋଗ, ନା ଏହା ଭଗବାନଙ୍କ ତରଫରୁ କୌଣସି ସଂକେତ? କ'ଣ ଏହା ସମ୍ଭବ ଯେ ଯେଉଁ ପରିସ୍ଥିତିକୁ ଆମେ କଠିନତା ଏବଂ ବିଫଳତା ବୋଲି ଭାବୁଛୁ, ତାହା ପ୍ରକୃତରେ ଆମ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନର ଆରମ୍ଭ? ଆଜି ମୁଁ ଆପଣଙ୍କୁ କିଛି ଜୀବନ୍ତ ଏବଂ ସରଳ ଉଦାହରଣ ମାଧ୍ୟମରେ ସେହି ଦିବ୍ୟ ସଂକେତଗୁଡ଼ିକ ବିଷୟରେ କହିବି, ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଦେଇଥାନ୍ତି ଯେତେବେଳେ ସେ ଜୀବନରେ ଆପଣଙ୍କର ପରୀକ୍ଷା ନିଅନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ।" ଅର୍ଥାତ୍ ଯେତେବେଳେ ଏହି ପୃଥିବୀରେ ଧର୍ମର ହାନି ହୁଏ, ସେତେବେଳେ ମୁଁ ପ୍ରକଟ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଭଗବାନ କେବଳ ଧର୍ମର ରକ୍ଷା ପାଇଁ ଆସନ୍ତି ନାହିଁ। ସେ ନିଜର ପ୍ରିୟ ଭକ୍ତମାନଙ୍କର ପରୀକ୍ଷା ନେବା ପାଇଁ ମଧ୍ୟ ବିଶେଷ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଅନେକ ସମୟରେ ଏହି ପରିସ୍ଥିତି ଏତେ କଠିନ ହୋଇଯାଏ ଯେ ମନୁଷ୍ୟ ନିଜକୁ ଏକାକୀ, ଅସହାୟ ଏବଂ ଭ୍ରମିତ ମନେ କରେ। କିନ୍ତୁ ଏହା ହିଁ ସେହି କ୍ଷଣ ଯେଉଁଠାରୁ ଆଧ୍ୟାତ୍ମିକ ଜାଗରଣ ଆରମ୍ଭ ହୋଇଥାଏ। ଯେତେବେଳେ ଭଗବାନ ଆପଣଙ୍କ ପରୀକ୍ଷା ନିଅନ୍ତି, ସେ ସିଧାସଳଖ ସାମ୍ନାକୁ ଆସି କିଛି କୁହନ୍ତି ନାହିଁ, ବରଂ ଜୀବନର ଘଟଣା, ପରିସ୍ଥିତି ଏବଂ ଅନୁଭୂତି ମାଧ୍ୟମରେ ସଂକେତ ଦେଇଥାନ୍ତି। କେବେ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ହୁଏ, କେବେ ବିଶ୍ୱାସର, ତ କେବେ କର୍ମର ଶୁଦ୍ଧତାର। ଏହି ସଂକେତଗୁଡ଼ିକୁ ଚିହ୍ନିବା ଅତ୍ୟନ୍ତ ଆବଶ୍ୟକ, କାରଣ ଯିଏ ଏହାକୁ ବୁଝିଯାଏ, ସେ କେବଳ କଠିନତାରୁ ପାର ହୁଏ ନାହିଁ, ବରଂ ଆତ୍ମବଳ ଏବଂ ଆଧ୍ୟାତ୍ମିକ ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ଆସନ୍ତୁ ଜାଣିବା ସେହି 10ଟି ଦିବ୍ୟ ସଂକେତ ବିଷୟରେ। 1। ଅଚାନକ ସବୁକିଛି ଭୁଲ ହେବାକୁ ଲାଗିବା। ଯେତେବେଳେ ଭଗବାନ ଆପଣଙ୍କ ପରୀକ୍ଷା ନିଅନ୍ତି, ସେତେବେଳେ ମନେ ହୁଏ ଯେପରି ଜୀବନରେ ଏକ ସାଙ୍ଗେ ସମସ୍ତ ବିପତ୍ତି ମାଡ଼ି ଆସିଛି। ପ୍ରତ୍ୟେକ ଦିଗରେ ବାଧାବିଘ୍ନ ସୃଷ୍ଟି ହୁଏ, ପ୍ରତିଟି ପ୍ରୟାସ ଅସଫଳ ହୁଏ ଏବଂ ମନ ଭିତରେ ଏକ ଅଜଣା ଭୟ ତଥା ଅସ୍ଥିରତା ଜନ୍ମ ନିଏ। ଏହା ହିଁ ସେହି ସମୟ ଯେତେବେଳେ ଆପଣଙ୍କ ଧୈର୍ଯ୍ୟ ଓ ଆସ୍ଥାର ସବୁଠାରୁ ବଡ଼ ପରୀକ୍ଷା ହୋଇଥାଏ। ଏହି କଷ୍ଟ କୌଣସି ଦଣ୍ଡ ନୁହେଁ, ବରଂ ଆପଣଙ୍କୁ ଭିତରୁ ଅଧିକ ଦୃଢ଼ ଓ ସଂଯମୀ କରିବାର ଏକ ମାଧ୍ୟମ। ମହାଭାରତର ପ୍ରସଙ୍ଗକୁ ନେଇ ଦେଖିବା। ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେତେବେଳେ ସେମାନେ ଜୀବନର ସବୁଠାରୁ କଠିନ ପରୀକ୍ଷାର ସାମ୍ନା କରୁଥିଲେ। ସାରା ଜୀବନ ସତ୍ୟ ଓ ଧର୍ମର ମାର୍ଗରେ ଚାଲିଥିବା ଧର୍ମରାଜ ଯୁଧିଷ୍ଠିର ଦ୍ୟୁତ କ୍ରୀଡ଼ାରେ ନିଜର ସମସ୍ତ ରାଜ୍ୟ ଓ ବୈଭବ ହାରିଗଲେ। ଭରି ସଭାରେ ଦ୍ରୌପଦୀଙ୍କ ଅପମାନ ହେଲା। ସେଠାରେ ଅନେକ ବୀର ଓ ଜ୍ଞାନୀ ଉପସ୍ଥିତ ଥିଲେ ମଧ୍ୟ କେହି ରକ୍ଷା କରିବାକୁ ଆଗେଇ ଆସିଲେ ନାହିଁ। ଏହା କେବଳ ଦୁର୍ଭାଗ୍ୟ ନଥିଲା, ବରଂ ଭଗବାନଙ୍କର ପରୀକ୍ଷା ଥିଲା ଯେ ପାଣ୍ଡବମାନେ ଏତେ ବଡ଼ ବିପତ୍ତିରେ ମଧ୍ୟ ଧର୍ମ ଛାଡ଼ୁଛନ୍ତି କି ନାହିଁ। ଯେତେବେଳେ ସବୁ ସାହାରା ଭାଙ୍ଗିଗଲା, ସେତେବେଳେ ଦ୍ରୌପଦୀଙ୍କ ଆକୁଳ ପୁକାର ସିଧା ଭଗବାନଙ୍କ ପାଖରେ ପହଞ୍ଚିଲା ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲାଜ ରକ୍ଷା କଲେ। 2। ଆପଣାର ଲୋକମାନେ ଦୂରେଇ ଯିବା। ପରୀକ୍ଷା ସମୟରେ ପ୍ରାୟତଃ ଏପରି ହୁଏ ଯେ ଯେଉଁମାନଙ୍କ ଉପରେ ଆପଣ ସବୁଠାରୁ ଅଧିକ ବିଶ୍ୱାସ କରିଥାନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି। ଯେଉଁମାନଙ୍କଠାରୁ ସହାରାର ଆଶା ଥାଏ, ସେମାନେ ନୀରବ ହୋଇଯାଆନ୍ତି। ଏହି ଅନୁଭୂତି ଅତ୍ୟନ୍ତ ପୀଡ଼ାଦାୟକ ହୋଇଥାଏ, କିନ୍ତୁ ଏହା ମାଧ୍ୟମରେ ଭଗବାନ ଶିଖାନ୍ତି ଯେ ଏହି ସଂସାରରେ ଯଦି କୌଣସି ସ୍ଥାୟୀ ସହାରା ଅଛି, ତେବେ ତାହା କେବଳ ସେହି ପରମେଶ୍ୱର। ଭଗବାନ ଶ୍ରୀରାମଙ୍କ ପ୍ରସଙ୍ଗକୁ ନେଇ ଦେଖିବା। ପ୍ରଭୁ ଶ୍ରୀରାମଙ୍କ ଜୀବନ ଏହାର ସର୍ବୋତ୍ତମ ଉଦାହରଣ। ତାଙ୍କୁ 14 ବର୍ଷର ବନବାସ ମିଳିଲା, ପିତା ଦଶରଥଙ୍କ ଦେହାନ୍ତ ହେଲା, ମାତା କୈକେୟୀଙ୍କ ବ୍ୟବହାର କଠୋର ହେଲା ଏବଂ ପରେ ମାତା ସୀତାଙ୍କର ହରଣ ହେଲା। ଏତେ ଆଘାତ ପରେ ମଧ୍ୟ ଶ୍ରୀରାମ କେବେ ଧର୍ମର ମାର୍ଗ ଛାଡ଼ି ନାହାନ୍ତି। ସେ କାହା ପ୍ରତି ଦ୍ୱେଷ ନ ରଖି ନିଜ କର୍ତ୍ତବ୍ୟ ପାଳନ କଲେ। ଯେତେବେଳେ ସବୁ ସମ୍ବନ୍ଧର ଡଗମଗ ହୁଏ, ସେତେବେଳେ ମନୁଷ୍ୟ ନିଜ ଭିତରେ ଝାଙ୍କିବାକୁ ସୁଯୋଗ ପାଏ ଏବଂ ତାର ବିଶ୍ୱାସ ଈଶ୍ୱରଙ୍କ ଉପରେ ସ୍ଥିର ହୁଏ। 3। ବାରମ୍ବାର ଅସଫଳତା ମିଳିବା। ଯେତେବେଳେ ଆପଣ ପୂର୍ଣ୍ଣ ନିଷ୍ଠା ଓ ସାଧୁତାର ସହ ପରିଶ୍ରମ କରନ୍ତି, ତଥାପି ସଫଳତା ମିଳେ ନାହିଁ, ତେବେ ମନରେ ନିରାଶା ଓ ସନ୍ଦେହ ଆସିବା ସ୍ୱାଭାବିକ। କିନ୍ତୁ ଭଗବାନ ଏହା ଦେଖିବାକୁ ଚାହାନ୍ତି ଯେ ଆପଣ ଅସଫଳତାର ବୋଝ ତଳେ ଚାପି ହୋଇ ହାର ମାନି ନେଉଛନ୍ତି ନା ପ୍ରତିଥର ପଡ଼ିଯାଇ ମଧ୍ୟ ପୁଣି ସାହସର ସହ ଠିଆ ହେଉଛନ୍ତି। ଭକ୍ତ ପ୍ରହ୍ଲାଦଙ୍କ ପ୍ରସଙ୍ଗକୁ ନେଇ ଦେଖିବା। ପିତା ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ପାହାଡ଼ରୁ ଫିଙ୍ଗିଦେଲେ, ବିଷ ଦେଲେ, ହାତୀ ପାଦରେ ଦଳିବା ପାଇଁ ଚେଷ୍ଟା କଲେ ଏବଂ ନିଆଁରେ ପୋଡ଼ି ମାରିବାକୁ ଚେଷ୍ଟା କଲେ। ପ୍ରତିଥର ମୃତ୍ୟୁ ସାମ୍ନାରେ ଥିଲେ ମଧ୍ୟ ପ୍ରହ୍ଲାଦଙ୍କର ନାରାୟଣଙ୍କ ପ୍ରତି ବିଶ୍ୱାସ ତ୍ରୁଟି ହୋଇନଥିଲା। ସେ ଜାଣିଥିଲେ ଯେ ଏହା ତାଙ୍କର ପରୀକ୍ଷା ଏବଂ ନାରାୟଣ ତାଙ୍କୁ ନିଶ୍ଚୟ ରକ୍ଷା କରିବେ। ତାଙ୍କର ଏହି ଅତୁଟ ବିଶ୍ୱାସ ଯୋଗୁଁ ସ୍ୱୟଂ ଭଗବାନ ନୃସିଂହ ରୂପରେ ପ୍ରକଟ ହୋଇ ତାଙ୍କୁ ରକ୍ଷା କଲେ। 4। ଏକେଲାପଣ ଅନୁଭବ ହେବା।
ଭଗବାନଙ୍କ ପରୀକ୍ଷା ସମୟରେ ଏମିତି ଲାଗେ ଯେପରି ଆପଣ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି। ସଂସାରର କେହି ଆପଣଙ୍କ ପୀଡ଼ା ବୁଝିପାରନ୍ତି ନାହିଁ। ଏହି ସ୍ଥିତି ମନୁଷ୍ୟକୁ ଭିତରକୁ ମୁହିଁବାକୁ ବାଧ୍ୟ କରେ। ଯେତେବେଳେ ସଂସାରର ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ କେବଳ ଭଗବାନଙ୍କ ଦ୍ୱାର ଖୋଲାଥାଏ। ଗୀତାର ଉପଦେଶ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, "ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।" ଅର୍ଥାତ୍ ସମସ୍ତ ସହାରା ଓ କର୍ତ୍ତବ୍ୟକୁ ଛାଡ଼ି କେବଳ ମୋର ଶରଣକୁ ଆସିଯାଅ। ଏକାକୀତ୍ୱ ଆମକୁ ଶିଖାଏ ଯେ ଏହି ସଂସାରରେ କୌଣସି ସମ୍ବନ୍ଧ ସ୍ଥାୟୀ ନୁହେଁ, କେବଳ ଈଶ୍ୱର ହିଁ ଶାଶ୍ୱତ। 5। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା। କେବେ କେବେ ଭଗବାନ ଶାରୀରିକ କଷ୍ଟ ମାଧ୍ୟମରେ ମଧ୍ୟ ଆମର ପରୀକ୍ଷା ନିଅନ୍ତି। ଯେତେବେଳେ ଶରୀର ସାଥ ଦିଏ ନାହିଁ, ସେତେବେଳେ ଧୈର୍ଯ୍ୟ ହ୍ରାସ ପାଏ। କିନ୍ତୁ ଶରୀର ଦୁର୍ବଳ ହେବା ସମୟରେ ଆତ୍ମାର ଶକ୍ତିକୁ ଜାଗ୍ରତ କରିବାର ସୁଯୋଗ ମିଳିଥାଏ। ଭଗବାନ ସହ ପ୍ରସଙ୍ଗକୁ ନେଇ ଦେଖିବା। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଭୟଙ୍କର ହଳାହଳ ବିଷ ବାହାରିଲା, ସେତେବେଳେ ସମଗ୍ର ସୃଷ୍ଟିର ରକ୍ଷା ପାଇଁ ଭଗବାନ ଶିବ ସେହି ବିଷକୁ ନିଜେ ପାନ କଲେ। ସେହି କଷ୍ଟ ଅତ୍ୟନ୍ତ ତୀବ୍ର ଥିଲା। ତାଙ୍କ କଣ୍ଠ ନୀଳ ହୋଇଗଲା ଏବଂ ସେ ନୀଳକଣ୍ଠ କୁହାଇଲେ। କିନ୍ତୁ ସେ କେବେ ଅଭିଯୋଗ କଲେ ନାହିଁ। ଶାରୀରିକ ପୀଡ଼ା ଆମକୁ ଶିଖାଏ ଯେ ଶରୀର ନଶ୍ୱର, ମାତ୍ର ଆତ୍ମା ଅଜର ଓ ଅମର। 6। ନିନ୍ଦା, ଅପମାନ ଏବଂ ସମାଲୋଚନାର ସାମ୍ନା କରିବା। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହୋଇ ମଧ୍ୟ ସମାଜରେ ଅପବାଦ, ମିଥ୍ୟା ଆରୋପ କିମ୍ବା ଅପମାନର ଶିକାର ହୁଅନ୍ତି, ସେତେବେଳେ ଜାଣିବେ ଏହା ଭଗବାନଙ୍କର ଏକ ବଡ଼ ପରୀକ୍ଷା। ଏହା ମନୁଷ୍ୟର ଅହଙ୍କାରକୁ ଚୂର୍ଣ୍ଣ କରିବା ଏବଂ ଭିତରୁ ସ୍ଥିତପ୍ରଜ୍ଞ କରିବା ପାଇଁ ଏକ ଦିବ୍ୟ ସଂକେତ। ପୌରାଣିକ ପ୍ରସଙ୍ଗ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ ସ୍ୟମନ୍ତକ ମଣି ଚୋରିର ମିଥ୍ୟା ଅପବାଦ ଲାଗିଥିଲା। ସେହିପରି ଶିଶୁପାଳ ଭରି ସଭାରେ ତାଙ୍କୁ 100ଟି କଟୁ ଭାଷା ଓ ଅପମାନଜନକ ଶବ୍ଦ କହିଥିଲା। କିନ୍ତୁ ଶ୍ରୀକୃଷ୍ଣ ଶାନ୍ତ ଓ ସ୍ମିତହାସ୍ୟ ସହ ସବୁ ସହ୍ୟ କରିଥିଲେ। ଅପମାନ ସମୟରେ କ୍ରୋଧିତ ନ ହୋଇ ନିଜକୁ ସଂଯତ ରଖିବା ହିଁ ପ୍ରକୃତ ଧର୍ମ। 7। ଅତି ପ୍ରିୟ ଜିନିଷ ବା ସମ୍ପର୍କର ହାନି ହେବା। ଜୀବନର ସବୁଠାରୁ କଠିନ କ୍ଷଣ ସେତେବେଳେ ଆସେ, ଯେତେବେଳେ ଆମେ ଆମର ସବୁଠାରୁ ଆପଣାର କିମ୍ବା ପ୍ରିୟ ଜିନିଷକୁ ହରାଇଥାଉ। ଏହା ମାଧ୍ୟମରେ ଭଗବାନ ଆମକୁ ମୋହ ଏବଂ ଆସକ୍ତିରୁ ମୁକ୍ତ ହେବାର ଶିକ୍ଷା ଦେଇଥାନ୍ତି। ପୌରାଣିକ ପ୍ରସଙ୍ଗ। ମହାଦାନୀ କର୍ଣ୍ଣଙ୍କ ଜୀବନକୁ ଦେଖନ୍ତୁ। କର୍ଣ୍ଣଙ୍କର ସବୁଠାରୁ ପ୍ରିୟ ଏବଂ ସୁରକ୍ଷା କବଚ ଥିଲା ତାଙ୍କର କବଚ ଓ କୁଣ୍ଡଳ। କିନ୍ତୁ ପରୀକ୍ଷା ସମୟରେ ସେ ଜାଣିଶୁଣି ମଧ୍ୟ ତାହାକୁ ଦାନ କରିଦେଲେ। ଭଗବାନ ଦେଖନ୍ତି ଯେ ବିପତ୍ତି ସମୟରେ ମଧ୍ୟ ଆପଣଙ୍କର ତ୍ୟାଗର ମନୋଭାବ ରହୁଛି କି ନାହିଁ। 8। ହଠାତ୍ ସମସ୍ତ ଯୋଜନା ବିଫଳ ହୋଇଯିବା। ଆପଣ ସାରା ଜୀବନ ଲଗାଇ ଯେଉଁ ଯୋଜନା ପ୍ରସ୍ତୁତ କରିଥାନ୍ତି, ତାହା ଶେଷ ସମୟରେ ଭାଙ୍ଗିଯାଏ। ଏହା ନିରାଶାଜନକ ହୋଇପାରେ, କିନ୍ତୁ ଏହା ଭଗବାନଙ୍କ ସଂକେତ ଯେ ଆପଣଙ୍କ ଯୋଜନା ନୁହେଁ, ବରଂ ତାଙ୍କର ଦିବ୍ୟ ଯୋଜନା ହିଁ ଶ୍ରେଷ୍ଠ। କଂସର ପ୍ରସଙ୍ଗକୁ ନେଇ ଦେଖିବା। କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପୂତନା, ତୃଣାବର୍ତ୍ତ, କାଳୀୟ ନାଗ ଆଦି ଅନେକ ଯୋଜନା କରିଥିଲା। କିନ୍ତୁ ତାର ପ୍ରତ୍ୟେକ ଯୋଜନା ଧୂଳିସାତ ହୋଇଗଲା, କାରଣ ଭଗବାନଙ୍କର ନିଜସ୍ୱ ଏକ ବଡ଼ ଯୋଜନା ଥିଲା ଧର୍ମର ସ୍ଥାପନା। ତେଣୁ ଯୋଜନା ବିଫଳ ହେଲେ ଭାଙ୍ଗି ନ ପଡ଼ି ଏହା ଭାବନ୍ତୁ ଯେ ଭଗବାନ ଆପଣଙ୍କୁ କୌଣସି ଭୁଲ ରାସ୍ତାରୁ ଅଟକାଇ ଏକ ଭଲ ରାସ୍ତାକୁ ନେଇଯାଉଛନ୍ତି। 9। ବିପତ୍ତି ସମୟରେ ମଧ୍ୟ ମନରେ ଅଦ୍ଭୁତ ଶାନ୍ତି ରହିବା। ଏହା ହେଉଛି ସବୁଠାରୁ ଗଭୀର ଏବଂ ବଡ଼ ସଂକେତ। ଯେତେବେଳେ ଚାରିଆଡ଼େ ସମସ୍ୟା ଘେରି ରହିଥାଏ, ତଥାପି ଆପଣଙ୍କ ଅନ୍ତରରେ ଏକ ଅଦ୍ଭୁତ ଶାନ୍ତି ଏବଂ ବିଶ୍ୱାସ ଥାଏ ଯେ ସବୁକିଛି ଠିକ୍ ହୋଇଯିବ। ଏହି ଶାନ୍ତି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ଏହା ଭଗବାନଙ୍କ ଉପସ୍ଥିତିର ପ୍ରମାଣ ଦେଇଥାଏ। ଦ୍ରୌପଦୀଙ୍କ ବସ୍ତ୍ରହରଣ ପ୍ରସଙ୍ଗକୁ ନେଇ ଦେଖିବା। ଯେତେବେଳେ ଦୁଃଶାସନ ସଭା ମଧ୍ୟରେ ଦ୍ରୌପଦୀଙ୍କ ଶାଢ଼ୀ ଟାଣୁଥିଲା, ସେତେବେଳେ ସେ ସମ୍ପୂର୍ଣ୍ଣ ସମର୍ପଣର ସହ ଶ୍ରୀକୃଷ୍ଣଙ୍କୁ ଡାକିଲେ। ସେହି କଠିନ ସମୟରେ ମଧ୍ୟ ତାଙ୍କ ଭିତରେ ଥିବା ବିଶ୍ୱାସ ଯୋଗୁଁ ଭଗବାନ ପ୍ରକଟ ହୋଇ ଅସରନ୍ତି ଶାଢ଼ୀ ପ୍ରଦାନ କଲେ ଏବଂ ଦୁଃଶାସନ କ୍ଳାନ୍ତ ହୋଇ ପଡ଼ିଗଲା। କଠିନ ପରିସ୍ଥିତିରେ ମନ ଶାନ୍ତ ରହିବା ଦର୍ଶାଏ ଯେ ଭଗବାନ ଆପଣଙ୍କ ସହ ଅଛନ୍ତି। 10। ଅନ୍ତରରେ ସମର୍ପଣ ଭାବ ଜାଗ୍ରତ ହେବା। ଯେତେବେଳେ ମନୁଷ୍ୟ ପରୀକ୍ଷାର ଶେଷ ପର୍ଯ୍ୟାୟରେ ପହଞ୍ଚେ, ସେତେବେଳେ ତାର ଅହଙ୍କାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଏ। ସେ ନିଜର ଭଲମନ୍ଦ ସବୁକିଛି ଭଗବାନଙ୍କ ଚରଣରେ ସମର୍ପଣ କରିଦିଏ। ସେ ବୁଝିଯାଏ ଯେ କର୍ମ କରିବା ତାର ଦାୟିତ୍ୱ, କିନ୍ତୁ ଫଳ ଭଗବାନଙ୍କ ଇଚ୍ଛା। ଏହି ସମର୍ପଣ ଭାବ ହିଁ ମନୁଷ୍ୟକୁ ଜୀବନର ସର୍ବୋଚ୍ଚ ଆଧ୍ୟାତ୍ମିକ ସ୍ତରକୁ ନେଇଯାଇଥାଏ। ନିଷ୍କର୍ଷ। ତେଣୁ ବନ୍ଧୁଗଣ, ଜୀବନରେ ଯେତେବେଳେ ବି କଠିନ ସମୟ ଆସିବ, ତାକୁ କେବଳ ଦୁର୍ଭାଗ୍ୟ ଭାବି ନିରାଶ ହୁଅନ୍ତୁ ନାହିଁ। ଏହି ସଂକେତଗୁଡ଼ିକୁ ଚିହ୍ନନ୍ତୁ। ଭଗବାନ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଭିତରୁ ସୁନା ଭଳି ଚମକାଇବା ପାଇଁ ଏହି ପରୀକ୍ଷଣ ନେଉଛନ୍ତି। ନିଜର ବିଶ୍ୱାସ ଓ ଧୈର୍ଯ୍ୟ ବଜାୟ ରଖନ୍ତୁ, କାରଣ ଯିଏ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି, ସେ ସଂସାରର ସବୁଠାରୁ ବଡ଼ ବିଜେତା ଏବଂ ଭଗବାନଙ୍କର ସବୁଠାରୁ ପ୍ରିୟ ଭକ୍ତ ପାଲଟି ଯାଉଛି।
ଉପସଂହାର। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।" ଜୀବନରେ ଆସୁଥିବା କଠିନ ପରିସ୍ଥିତି ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ସୁବର୍ଣ୍ଣକୁ ଅଗ୍ନିରେ ତପ୍ତ କରି ଚମକାଇବା ପାଇଁ ଆସିଥାଏ। ଯଦି ଆପଣଙ୍କ ଜୀବନରେ ଏହି ସଂକେତ ଗୁଡ଼ିକ ମିଳୁଛି, ତେବେ ଡରିଯାଆନ୍ତୁ ନାହିଁ, ବରଂ ହାତ ଯୋଡ଼ି ପ୍ରଭୁଙ୍କୁ କୁହନ୍ତୁ, "ହେ କୃଷ୍ଣ, ମୁଁ ତୁମର ପ୍ରତିଟି ପରୀକ୍ଷା ପାଇଁ ପ୍ରସ୍ତୁତ। କେବଳ ତୁମର କୃପା ଦୃଷ୍ଟି ମୋ ଉପରେ ସଦାସର୍ବଦା ବଜାୟ ରଖିବା।" ଆଶା କରେ ଆଜିର ଏହି ଆଧ୍ୟାତ୍ମିକ ଆଲୋଚନା ଆପଣଙ୍କ ମନକୁ ଶାନ୍ତି ଏବଂ ଜୀବନକୁ ଏକ ନୂଆ ଦର୍ଶନ ଦେଇଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।